ଆଗାମୀ ଦିନରେ ରାସ୍ତା ରୋକ ଏବଂ ପ୍ରୋଜେକ୍ଟ ଅଫିସ ମହେନ୍ଦ୍ର ଠାରେ ଯେଉଁ କରିଛନ୍ତି, ଆମେ ତାଲା ପକେଇକି ଝୁଲେଇ ଦେବୁ। ଅଫିସରମାନଙ୍କ ଭିତରେ ପଶିକି ଭିତରେ ରଖିକି ତାଲା ପକେଇବୁ, ବାହାରେ ସେମାନଙ୍କୁ ଛାଡ଼ିବୁନି। ଭିତରେ ଯେତେ ପର୍ଯ୍ୟନ୍ତ RDC ଆସିବ, ଜିଲ୍ଲା କଲେକ୍ଟର ଆସିବ, ଆମମାନଙ୍କର ପ୍ରତିକ୍ରିୟା ନେବେ, ସେତିକି ପର୍ଯ୍ୟନ୍ତ ଆମେ ସେ ଅଫିସରମାନଙ୍କୁ ଛାଡ଼ିବୁ ନାହିଁ। ଆମେ କୌଣସି ଭୁବନେଶ୍ୱର ଯିବା ମଧ୍ୟ ଆବଶ୍ୟକ ନାହିଁ ଆଜ୍ଞା। ମୁଁ ଖୋଲିକି କହିଦେଉଛି, ଏ ମଞ୍ଚ ତରଫରୁ ମୁଁ କହୁଛି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ତହସିଲ ଅନ୍ତର୍ଗତ ଛେଳିଗଡ଼ ଜଳ ପ୍ରକଳ୍ପ ଅଧୀନରେ ଚାଲିଛି ଡ୍ୟାମ୍ କାମ। ଲୋକଙ୍କ ଅଭିଯୋଗ, ସରକାର କହୁଛନ୍ତି 5 ଖଣ୍ଡ ଗ୍ରାମ ବୁଡ଼ିବ, ଆଉ କିଛି ଗ୍ରାମ ଆଂଶିକ ବୁଡ଼ି ଅଞ୍ଚଳ ହେବ। କିନ୍ତୁ ଲୋକଙ୍କ ଅଭିଯୋଗ, ପ୍ରାୟ 24 ଖଣ୍ଡ ଗ୍ରାମବାସୀ କ୍ଷତିଗ୍ରସ୍ତ ହେବେ। ତେଣୁ ଅଞ୍ଚଳବାସୀ ଦାବି ପୂରଣ ପାଇଁ 5ଟି ସଚିବଙ୍କୁ ଭେଟିବାକୁ ଚାହୁଁଥିଲେ। କିନ୍ତୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମିଶିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲାନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଅଞ୍ଚଳବାସୀ ମଧ୍ୟ କିଛିଦିନ ତଳେ ଚାଲିଥିବା ଟନେଲ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇ ପ୍ରକଳ୍ପ ଅଧିକାରୀ ଗ୍ରାମବାସୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପରେ ଏହି 13 ଖଣ୍ଡ ଗ୍ରାମର ଶତାଧିକ ଲୋକ ବ୍ରହ୍ମପୁର ଯାଇ ଆରଡିସିଙ୍କୁ ନିଜ ଅସୁବିଧା ବିଷୟରେ ଜଣାଇବା ପାଇଁ ଯାଇଥିଲେ ମଧ୍ୟ ଆରଡିସିଙ୍କୁ ମିଶି ପାରିନଥିଲେ ଲୋକେ। ସେ ନେଇ ଧୀରେ ଧୀରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ହେଲା ଛେଳିଗଡ଼ ପ୍ରକଳ୍ପର ବାସିନ୍ଦା ଜଣେ ମୁଁ।
ଗାଁ ନାଁଟା?
ମୋର ଗାଁ ନାଁ ହେଲା ଆଜ୍ଞା କାକେଲି।
ଆପଣଙ୍କ ନାମ କ'ଣ?
ମୋ ନାଁ ହେଉଛି ଆଜ୍ଞା କୁରେଶ ବଡ଼।
ଏସବୁ ବୁଡ଼ି ଅଞ୍ଚଳ ବିଷୟରେ କ'ଣ ସମସ୍ୟା ସବୁ ଘଟି ଆସିଛି?
ଆଜ୍ଞା, ବୁଡ଼ି ଅଞ୍ଚଳର କଥା କହିଲେ ଆଜ୍ଞା ବହୁତ ଦୁଃଖର କାରଣରେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛୁ। କାରଣ କାହିଁକି ଆମକୁ ଏଠି ପ୍ରଶାସନ 15-20 ବର୍ଷ ହେଲା ଆମମାନଙ୍କୁ ଏଠି ବହୁତ ଦୁଃଖ କାରଣରେ ଭାଗି ପକାଇକି ରଖିଛନ୍ତି। ଏଠି ଆମକୁ କ୍ଷତିପୂରଣ ଦେବା ପାଇଁ ବହୁତ କିଛି କହୁଛନ୍ତି, କିନ୍ତୁ ଆମର କୌଣସି କାର୍ଯ୍ୟରେ କିଛି କାମରେ ହେଉନି।
କିଏ ପ୍ରତିଶ୍ରୁତି କେବେ ଦେଇଛନ୍ତି ଆପଣଙ୍କୁ?
ପ୍ରତିଶ୍ରୁତି ଆଜ୍ଞା ଆଜିକୁ ବହୁ ବର୍ଷ ହେଲା ସେମାନଙ୍କର ପ୍ରତିଶ୍ରୁତି ଅଛି, କିନ୍ତୁ ତାଙ୍କର ପ୍ରତିଶ୍ରୁତି ଦ୍ୱାରା କୌଣସି କିଛି କାମରେ ନାହିଁ। ଯାହା ବି ହେଉଛି ଲିଖିତ ପ୍ରକାରେ ଆମେ ଅନେକ ପ୍ରକାର ସମସ୍ୟା ଗୁଡ଼ିକୁ ଆମେ ସେମାନଙ୍କ ପାଖରେ ପହଞ୍ଚଉଛୁ, କିନ୍ତୁ ସେଇ ସମସ୍ୟାର କାରଣ ସେମାନଙ୍କର ଆଉ ଅଫିସ ତଳେ, ଚେୟାର ତଳେ ଏବଂ ସେମାନଙ୍କର ଆଉ ଅଫିସର ପଛପଟେ କାଗଜପତ୍ରକୁ ସବୁ ଫିଙ୍ଗା ଦେଇଯାଉଛି।
ଆଚ୍ଛା, ଏସବୁ RDC office ଆପଣମାନେ ଯାଇଥିଲେ, RDC officer କ'ଣ?
ହଁ ସାର୍, ଆମେ RDC ପାଖକୁ ଯାଇଛୁ। ଏହା ତ ପ୍ରଥମେ ଅଳ୍ପ କିଛି ଦିନ ତଳେ ଯାଇଥିଲୁ। ଏହା ପୂର୍ବରୁ ମଧ୍ୟ ବହୁତ ଥର ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ।
ପ୍ରତିଶ୍ରୁତି କ'ଣ ଦେଲେ RDC ମଧ୍ୟ?
RDC ସାର୍, RDC ପାଖକୁ ଯାଇଥିଲୁ, କିନ୍ତୁ ଯେତେବେଳେ ସେ ବୁଡ଼ି ଅଞ୍ଚଳର ଲୋକ RDC ପାଖକୁ ଯାଇକି ତାଙ୍କର ସମସ୍ୟାକୁ ଜଣାଇବା ପାଇଁ ଯାଇଥିଲୁ ଆମେ, RDC ଆଜ୍ଞା ସେଠାରେ ନଥିଲେ।
ଦେଖା ହେଲେ?
ବର୍ତ୍ତମାନ ସେ ପ୍ରୋଗ୍ରାମ ଶୁଣିଲେ, ଆଜି ବୁଡ଼ି ଅଞ୍ଚଳ ଲୋକେ ଅଫିସକୁ ଆସୁଛନ୍ତି ବୋଲି ଯେତେବେଳକୁ ଜାଣିବାକୁ ପାଇଲେ ବୋଧେ ସେ ଅଫିସରେ ନଥିଲେ, ଅନ୍ୟ କାମରେ ପଳେଇଥିଲେ। ସେଇଠାରେ ଆମମାନଙ୍କୁ କୌଣସି ପ୍ରତିଶ୍ରୁତି କିଛି ପାଇପାରିଲୁନି, ଆଉ ଆମେମାନେ ଦୁଃଖର ବିଷୟକୁ ଧରିକି ନିଜ ଘରକୁ ଆମେ ପହଞ୍ଚିଛୁ।
ଆପଣ ଆମେ ଯାହା ଶୁଣିବାକୁ ପାଇଲୁ କି RDC ଅଫିସରୁ ଫେରିଲା ପରେ ଟନେଲକୁ ଯାଇ କ'ଣ କାମ ଫାମ କ'ଣ ବନ୍ଦ କରିବାକୁ କ'ଣ ଯାଇଥିଲେ?
ହଁ, ନିଶ୍ଚିତ ସାର୍। ଆମମାନଙ୍କର ଜୀବନ ଯେତେବେଳକୁ ବହୁତ ଅସୁବିଧାରେ ଅଛୁ, ସରକାରଙ୍କୁ ଜଣାଇବା ପୂର୍ବରୁ ମଧ୍ୟ ସରକାର ଆମ କଥା କିଛି ଶୁଣୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ନେଇଛୁ ସମସ୍ତେ ଆମର ବୁଡ଼ି ଅଞ୍ଚଳ ଆଉ ସଂଗ୍ରାମୀ ମଞ୍ଚ ଯାଇ ଆମେ ଟନେଲକୁ ବନ୍ଦ କରିଥିଲୁ। ବନ୍ଦ କରିବା ଭିତରେ ଆମକୁ କିଛି ପ୍ରଶାସନ ମଧ୍ୟ ଆମମାନଙ୍କୁ, କିଛି ଅଫିସର ମାନେ ମଧ୍ୟ ଆମକୁ ଧମକ ଦେଇଥିଲେ, ଟନେଲଟାକୁ କାହିଁକି ବନ୍ଦ କରାଯାଉଛି, ଆଉ ତୁମମାନଙ୍କ ପାଖକୁ ପୋଲିସ ପଠେଇବି, IIC ପଠେଇବି, OIC ପଠେଇବି, ତୁମମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଆମକୁ ପ୍ରୋଜେକ୍ଟ ଅଫିସର ମାନେ ମଧ୍ୟ ଧମକ ଦେଇଛନ୍ତି।
ଧମକ ଦେଇଛନ୍ତି।
ମୋର ନାମ ହେଉଛି ସୁଦେଶ ବଡ଼ରଇତ, ଘର ହେଉଛି କାକିଲି। ମୁଁ ଜଣେ ସର୍ବାଙ୍ଗୀନ ବୁଡ଼ି ଅଞ୍ଚଳ ବାସିନ୍ଦା। ଆମର ଅସୁବିଧାକୁ ନେଇକରି ଯେଉଁ ପାଞ୍ଚ ଖଣ୍ଡ ଏବଂ ଆଂଶିକ ବୁଡ଼ି ଅଞ୍ଚଳ ଲୋକମାନଙ୍କର ସମସ୍ୟାକୁ ନେଇକରି ଆମେ RPDC ଅଫିସକୁ ଯାଇଥିଲୁ ଆମମାନଙ୍କର ଦୁଃଖ ଜଣାଇବା ପାଇଁ RPDC ଅଫିସକୁ। କିନ୍ତୁ ସେଠାରେ ଦେଖିଲୁ RPDC ଅଫିସରେ ଆଉ RPDC officer ହିଁ ନଥିଲେ ସେଠି, ଯାହାଫଳରେ ଆମର ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଥିଲା, ଆମେ ତାଙ୍କର ଜଣେ ଆସିଷ୍ଟାଣ୍ଟ ଅଫିସର ଥିଲେ, ତାଙ୍କୁ ଆମର ସ୍ମାରକପତ୍ର ଜଣେଇକି ଆସିଥିଲୁ। ଏହାପରେ ତ ସରକାର ଯେତେବେଳେ RPDC ଅଫିସକୁ ଆମେ ଯାଇଥିଲୁ, ଆମର କୌଣସି କଥା ସେ ଶୁଣିବା ପାଇଁ ନଥିଲେ ସେଠୁ। ଆମେ ଚାହିଁଲୁ ଯେ ଆମ ଲୋକମାନଙ୍କର ବିସ୍ଥାପିତ ଜାଗା ଥଇଥାନ ସ୍ୱତନ୍ତ୍ର ନ ହେଉଣି, ଏପଟେ ଟନାଲ କାମ ସରିଯାଇଛି। ଏଣୁ ଆମେ ଚାହିଁଲୁ ଯେ ଲୋକମାନଙ୍କର ଥଇଥାନ କଲୋନୀ, ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଡିପିକୁ ନେଇକି ରହିଛି, ଆଉ ଜମି ଭୂମିର ପଇସା କ୍ଲିୟର ଭାବରେ ସରକାର ଦେଇନାହାନ୍ତି। ଯେଉଁଟା ଦେଇଛନ୍ତି କି ଆମକୁ 2006 3 ଆକ୍ଟ ହିସାବରେ ଦେଇଥିଲେ, ସେତେବେଳେ ପ୍ରୋଜେକ୍ଟ କରିଦେଇଥିଲେ ହୁଏତ ସେଇ ପଇସାରେ ସକ୍ସେସ୍ ହେଇପାରିଥାନ୍ତା ସରକାରଙ୍କ ତରଫରୁ। ବର୍ତ୍ତମାନ ତ 2022-23କୁ ଟପ୍ ଛୁଇଁଲାଣି, ଆଉ ପ୍ରକଳ୍ପର ପଇସା ବି ବଢ଼ିଛି, ଆଉ ପ୍ରୋଜେକ୍ଟର ପଇସା ବି ବଢ଼ିଛି। ଲୋକମାନଙ୍କର କାହିଁକି ଜମି ଭୂମି ପଇସା ବଢ଼ିପାରୁନି ବା ଡିପି ପଇସା ମଧ୍ୟ ବଢ଼ିପାରୁନି? ଏଇଟା ଆମର ସରକାରଙ୍କ ପାଖରେ ଦାବି। ନୂତନ ଯେଉଁ ସରକାରଙ୍କର ନୂଆ ନିୟମ ଲାଗୁ ହେଇଛି 2013 ଠାରୁ 2020 ଆକ୍ଟ ହିସାବରେ ଆମମାନଙ୍କର ଦାବି ପୂରଣ କରାଯାଉ, ଏଇଟା ଆମର ଦାବି ରହୁଛି। ଆଉ ତୃତୀୟ କଥା ହେଲା, ଆଉ ଲୋକମାନେ ଯେତେବେଳେ ପ୍ରୋଜେକ୍ଟର ଆଉ କାମ ଆଗ୍ରବର୍ତ୍ତ ହେଇକି ଯାଉଛି, କାମ ବନ୍ଦ କରିବା ପାଇଁ ଯେଉଁଠି ଟେଣ୍ଡର ଚାଲିଛି ଯାଇଥିଲେ ବିକ୍ଷୋଭ କରିବା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ବଜେଇକି, କିନ୍ତୁ ସେଠିକାର କିଛି ଯନ୍ତ୍ରୀ ଆଉ ଲୋକମାନଙ୍କର ଉପରେ ଆଉ ଆକ୍ସନ୍ ନେଇଥିଲେ, ଯାହାଫଳରେ କି ଆଉ ପୋଲିସ SP ଆଉ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ ଏମାନଙ୍କ ସାଙ୍ଗରେ କିଛି ଲୋକମାନଙ୍କର କଥା କଥିତ ହେଇଥିଲା। ଫଳରେ ରାତି 10ଟାରେ ଗୋଟେ SP ବିନା IIC ଆମକୁ ଡକେଇଥିଲେ, ଆଉ ଆମ ଲୋକ ବି ଯାଇଥିଲେ।
SP ନୁହଁ,
ଆଉ ଥାନାକୁ ଯାଇକରି ସାରଙ୍କ ସାଙ୍ଗରେ ଭଲ ମନ୍ଦ ଆଉ ଯାହା ଯାହା ସମସ୍ୟା ଥିଲା ସାରଙ୍କ ସାମ୍ନାରେ ଜଣା ହେଇଛି। କିନ୍ତୁ ଏ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମଧ୍ୟ ଆଜି କୌଣସି ପ୍ରଶାସନ ଆମମାନଙ୍କର ସମସ୍ୟାକୁ ବୁଝିବା ପାଇଁ ଆଜି ଆଗମନ ହେଇନାହାନ୍ତି। ଏଇଟା ହେଉଛି ବଡ଼ ଦୁଃଖର କଥା।
ଆଜି ଯେଉଁ ବସିଥିଲେ ଏଠି ମିଟିଂରେ କ'ଣ ଉପସ୍ଥାପନ?
ପାଞ୍ଚ ଖଣ୍ଡ ଆଂଶିକ ସମସ୍ତ ବୁଡ଼ି ଅଞ୍ଚଳ ଲୋକ ଏଠି ମେଳି ବାନ୍ଧିକିରି ଆଉ ବୈଠକ ହେଇଥିଲା ଯେ ନିର୍ଦ୍ଧାରିତ କରାଯାଇଛି ଆମମାନଙ୍କର ସମସ୍ତଙ୍କର ସମସ୍ୟା ବୁଝିବା ପାଇଁ କଲେକ୍ଟର ପାଖରେ ନିବେଦନ କରୁଛୁ। କଲେକ୍ଟର ମହାଶୟ, ଜିଲ୍ଲାପାଳ ଏବଂ ପ୍ରକଳ୍ପର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରୀ ନଗେନ୍ଦ୍ର ମହାରଣା ମଧ୍ୟ ଆସିବା ଦରକାର। ଆଉ ସେଠି ଯେଉଁ LO sir ରହିଛନ୍ତି ସେ ମଧ୍ୟ ଆସିବେ। ଆଉ ବିଭିନ୍ନ ପ୍ରକାର ଅଫିସର ଯେଉଁ ପଦକ୍ଷେପ ଦାୟିତ୍ୱ ରହିଛନ୍ତି ସେମାନେ ମଧ୍ୟ ଆମର ଯେଉଁ ଦାବିପତ୍ର ରହିଛି ତାକୁ ମଧ୍ୟ ସେମାନେ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ଦାବିପତ୍ରରେ କ'ଣ କ'ଣ ଅଛି କହିପାରିବେ?
ଦାବିପତ୍ରରେ ଆମର ରହୁଛି ହରେକ ଡିପିକୁ 20 ଲକ୍ଷ ଟଙ୍କା ଦାବି ପୂରଣ କରନ୍ତୁ। 5 ଏକର ଜମି ସରକାର ଦେବା ପାଇଁ ଚୁକ୍ତିନାମା କରିଥିଲେ, ତାହା ମଧ୍ୟ ତାଙ୍କ ତରଫରୁ ତାଙ୍କ କଥାକୁ ତାଙ୍କ ରକ୍ଷା କରନ୍ତୁ, ଲୋକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଦାବି ରହୁଛି ନୂଆ ନିୟମ ହିସାବରେ ଲୋକମାନଙ୍କର ସର୍ଭେ କରି ନୂତନ ସର୍ଭେ କରି ସେମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ।
ଜମିର ଭ୍ୟାଲୁଏସନ୍ କ'ଣ ଦେବେ?
ଜମିର ଭ୍ୟାଲୁଏସନ୍ ଦେଖନ୍ତୁ, ପ୍ରକଳ୍ପର ପଇସା ଯେତେବେଳେ ବଢ଼ିଯାଇଛି ଆଉ ଜମିର ଭ୍ୟାଲୁଏସନ୍ ତାର ଡବଲ ଆଉ ଆକ୍ସନ୍ ପ୍ଲାନ୍ରେ ସରକାର ଦେବା ପାଇଁ ଆମେ ଦାବି ରଖୁଛୁ।
ଛେଳିଗଡ଼ ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତି ପକ୍ଷରୁ ଜଣାଇ ଦିଆଯାଉଛି ଯେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଗାଁଗୁଡ଼ିକ ପ୍ରଥମେ ଗ୍ରାମ ଓ ପଲ୍ଲୀ ସଭା କରାଯାଉ, ପ୍ରତ୍ୟେକ ଗ୍ରାମକୁ ପୁନର୍ବାର ସର୍ଭେ କରାଯାଉ ଏବଂ ପ୍ରତ୍ୟେକ ଗ୍ରାମରେ ଥିବା ଫଳନ୍ତୀ ବୃକ୍ଷର ପୁନର୍ବାର ସର୍ଭେ କରାଯାଉ। ଗୋଟିଏ ଡିପି 2 ଲକ୍ଷ, ଗୋଟିଏ ଏକର ଜମିକୁ 15 ଲକ୍ଷ, ଘର ତିଆରି ପାଇଁ 8 ଲକ୍ଷ, 5 ବର୍ଷ ଛୁଆକୁ ମଧ୍ୟ ଡିପି ଲାଗୁ କରାଯାଉ। ବୁଡ଼ି ଅଞ୍ଚଳରେ ରହୁଥିବା ଜାତି ଓ ଜନଜାତିକୁ ମଧ୍ୟ ସମାନ ଭାବରେ ପ୍ରଦାନ କରାଯାଉ। ଏଭଳି 23 ଗୋଟି ଦାବି ରହିଛି। 23 ଦଫା ଦାବି ଯଦି ସରକାର ପୂରଣ ନ କରନ୍ତି ରାଜପଥକୁ ଓହ୍ଲାଇବୁ, ନଚେତ୍ ନବୀନ ନିବାସ ଘେରାଉ କରିବୁ, ଏପରି ଚେତାବନୀ ଦେଇଛନ୍ତି ସଂଗ୍ରାମ ସମିତି।
ପରିଚୟ?
ଆଜ୍ଞା, ମୁଁ ହେଉଛି ସମ୍ପୂର୍ଣ୍ଣ ବିସ୍ଥାପିତ ତିଳିଗାଁ ଗ୍ରାମରୁ କହୁଛି, ରବୀନ୍ଦ୍ରନାଥ ନାୟକ। ମୁଁ
ଆପଣ ଆମେ ଯାହା ଶୁଣିବାକୁ ପାଉଥିଲୁ କି ବ୍ରହ୍ମପୁର RDC office ଯାଇଥିଲେ, ସେଠିକାର କ'ଣ RDC sir ଦେଖା କଲେ ଆପଣଙ୍କୁ?
ହଁ ଆଜ୍ଞା, ଆମେ 12 ତାରିଖ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ସେଠାକୁ ପହଞ୍ଚିଲୁ RDC ମହୋଦୟ ପାଖକୁ। କିଛି ଆମର ସମସ୍ୟା ଥିଲା ବୁଡ଼ି ଅଞ୍ଚଳ ପାଇଁ, କିନ୍ତୁ RDC ମହାଶୟ ଆମକୁ କୌଣସି ଗୋଚର ଦୃଷ୍ଟିରେ ଦେଖିଲେନି। ଆଉ ମ୍ୟାଡ଼ାମ୍ ଗୋଟେ ଥିଲେ, କିଛି ତାଙ୍କର ମୋ ଓଡ଼ିଶା ବୋଲି ଗୋଟେ ସଂକେତ ପରେ କ'ଣ ଗୋଟେ ଆଉ ସିଲ୍ ମାରିକି ଆମକୁ ଦୁଃଖ ଦୁର୍ଦ୍ଦଶା ବୁଝିବୁ ବୋଲି କହିଦେଲେ। କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି। ଏତେ ଦୂରରୁ, ପ୍ରାୟ 100 କିଲୋମିଟର ଦୂର ଯାଇକି ଆମେ ଯଦି RDC ମହୋଦୟଙ୍କ ପାଖରେ ଯଦି କିଛି ଆମର ଆଉ କ୍ଷତି ହେଉଥିବା ସମ୍ପର୍କ ଆମେ ଯେଉଁ ବିଷୟବସ୍ତୁ ବୁଝିପାରିଲୁନି, ତେଣୁକରି RDC ମହୋଦୟଙ୍କୁ ଆମେ ଟିକେ କ୍ଷୁବ୍ଧ ପ୍ରକାଶ କରୁଛୁ ଯେ ଆକ୍ଚୁଆଲି ଏଇଟା ହେଉଛି ମୋ ଆଉ ଭାରତ ଭଳିଆ ଲାଗୁନି, ମୋ ସରକାର ଭଳିଆ ଲାଗୁନି। ଏ ପ୍ରକାର ଅଫିସରମାନେ ଆମ ଆଉ ଓଡ଼ିଶାରେ ଅଛନ୍ତି, ତେଣୁକରି ବେଶୀ ଦୁଃଖଜନକ ଲାଗୁଛି। 200ରୁ ଉର୍ଦ୍ଧ୍ୱ ଆଦିବାସୀ ସେମାନଙ୍କର ବ୍ୟକ୍ତିଗତ ଜୀବନରେ, ଦାମ୍ପତ୍ୟ ଜୀବନରେ ସେମାନେ ପାହାଡ଼ ପର୍ବତରୁ ଖସିକି ସେମାନଙ୍କର ସମସ୍ୟାକୁ ଦୂର କରିକି ମଧ୍ୟ ମାନେ ପିଲା ପାଣିଙ୍କର ସମସ୍ତ ଚାଷବାସ ଛାଡ଼ିକି।
ଆପଣ RDC ଅଫିସରେ କୌଣସି ଦେଖା କଲେନି, କିନ୍ତୁ ସ୍ମରଣପତ୍ର ଆପଣ ଦାବିପତ୍ର ଦେଇ କାହାକୁ ଦେଇକି ଆସିଲେ?
ଆଜ୍ଞା, ସେଟା ମ୍ୟାମ୍ ଥିଲେ, ତାଙ୍କୁ ଦେଇକି ଆସିଲୁ।
ଆଚ୍ଛା, ମ୍ୟାମ୍ଙ୍କ ନାଁ କିଛି କ'ଣ ଜାଣିଛନ୍ତି?
ହଁ, ତାଙ୍କର ଆସିଷ୍ଟାଣ୍ଟ ମ୍ୟାମ୍ ଥିଲେ, ତାଙ୍କୁ ଦେଇକି ଆସିଲୁ। ଆଉ ତାଙ୍କ ଫଟୋ ବି ଉଠେଇକି ଆଣିଛୁ। ଏବଂ ଆସିଲା ପରେ ଆମେ ଆସିଲୁ ଆମର କୁଆଁପଡ଼ା ଟନେଲ ପାଖକୁ। ସେଠାରେ ଦେଖିଲୁ ଯେ ଟନେଲ କାମ ଜାରି ରହିଛି। ସେ ଭାଇମାନଙ୍କୁ ମଧ୍ୟ କହିଲୁ, ଆଜ୍ଞା, ଏ ଟନେଲ ବନ୍ଦ କର, କାହିଁକି ଆମେ ପ୍ରକୃତ ବାସଚ୍ୟୁତ ପରିବାର, ଆମମାନଙ୍କର ଅଭିଯୋଗ ଅଛି, କିଛି କହିବାର ଅଛି ବୋଲି ସେମାନଙ୍କୁ ମୌଖିକ ଭାବରେ କହିଲୁ। କୌଣସି ଅଶାନ୍ତି ଅପ୍ରୀତିକର ଭାଷା କହିନୁ। ସେ ଭାଇମାନେ ମଧ୍ୟ କିଛି ଟାଇମ୍ ଆମ ସହିତ କଥାବାର୍ତ୍ତା ହେଲେ, କିନ୍ତୁ ଯିଏ ତାଙ୍କର ମୁଖ୍ୟ ଟେଣ୍ଡର ନେଇଥିବା ଆଉ ଅଧିକାରୀଙ୍କର କିଛି ମାନେ ମ୍ୟାନେଜର ଅଛନ୍ତି, ସେ ଆମ ସହିତ ଟିକେ ବିକଳ୍ପ ବିଭିନ୍ନ ମାନେ ଆପ୍ରୀତିକର ବିଷୟବସ୍ତୁ ଟିକେ ଚିନ୍ତା କରିଥିଲେ।
ମ୍ୟାନେଜର। ଆଲୋଚନା କଲେ, ଆଲୋଚନା।
କିନ୍ତୁ ସେ ନିଜେ ବୁଝିଗଲେ ଯେ ବାସ୍ତବିକ ଏଇଟା ଭିଟାମାଟି ହରଉଥିବା ଲୋକମାନେ ଆସିଛନ୍ତି। ତେଣୁକରି ସେ କଥାଭାଷା ରଖିଲେ, ଆମ କାମ ବନ୍ଦ କରିବୁ। ତାପରେ ତା ରାତି ଭିତରେ କ'ଣ ଆଜ୍ଞା ହେଲା, ଏଇଟା ତ ଏକମୁଖିଆ ଶାସନ ଚାଲିଛି। ସେ ସାଙ୍ଗେ ସାଙ୍ଗେ ଆର ଦେଇକିରି ISI ମହୋଦୟଙ୍କୁ କ'ଣ କଲେ, ଫୋନ୍ ମାଧ୍ୟମରେ କ'ଣ ଯୋଗାଯୋଗ କରିବାରୁ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଚୈତନ୍ୟ ଭାଇ, ସେମାନଙ୍କ ଘରକୁ ରାତି 9ଟା ବେଳକୁ ଆସିଲେ। ଆମର ଆସିଲା ପରେ ଆମର ସମିତି ମାଧ୍ୟମରୁ ପ୍ରତ୍ୟେକ ଗାଁ ଗାଁକୁ ଆମ ଗୋଟେ ମେସେଜ ଆସିଲା।
ଜଣାଗଲା।
ମେସେଜ ଆସିବା ପରେ ଆମେ ସମସ୍ତେ, ଆମେ 24 ଖଣ୍ଡ ଗ୍ରାମର ପ୍ରାୟ 200ରୁ 400 ଲୋକ ସେଠାରେ ଉପସ୍ଥିତ ହେଲୁ। ସେଠୁ ଆମର ଟୁ ଷ୍ଟାର ବାଲା ଯିଏ ଭାଇ ଆସିଥିଲେ, ଆମର ପୋଲିସ, ସେ ପୁଣି ସେଠାରୁ ଓହରିକି ପଳେଇଲେ। ଆଉ କିନ୍ତୁ ଗୋଟେ FIR କ'ଣ ପାଇଁ ସେ ରଖିଥିଲେ, ଆମେ ସେଟା ଜାଣିନୁ। ଆମର ସଂଗ୍ରାମ ସମିତିର ସମସ୍ତଙ୍କ ନାଁ ପଚାରିକି ସେ ନେଇଛନ୍ତି। ତଳ ଦିନରେ ଯଦି କୌଣସି ପ୍ରକାର ଆମ ନାଁରେ ଯଦି ଅପ୍ରୀତିକର କାମ କରନ୍ତି, ଆମେ କେବେ ହେଲେ ପ୍ରଶାସନ ପ୍ରତି କ୍ଷମା ଦେବୁ ନାହିଁ। ଆମେ ସଂଗ୍ରାମ ପ୍ରତି ଲଢ଼ୁଛୁ ଆଉ ଲଢ଼ିବୁ। ହଁ ଆଜ୍ଞା, ଆମକୁ ଉଦୟଗିରି ଯେତେବେଳେ ଆମର ଟନେଲ କାମ ନେଇକି ପ୍ରଶାସନ ସବୁବେଳେ ଏକମୁହାଁ ଶାସନ କରୁଛନ୍ତି, ତ ଟନେଲର କାମ ହିସାବରେ ଆମେ ଯେତେବେଳେ ଟନେଲ ବନ୍ଦ କଲୁ, ସେଠୁ ସେମାନଙ୍କର ପ୍ରତିକ୍ରିୟା ଆସିଲା ଯେ ଏ ବୁଢ଼ୀ ଅଞ୍ଚଳର ଲୋକ କିଛି ଆମକୁ ହଇରାଣ ହରକତ କରୁଛନ୍ତି ବୋଲିକି ଆମକୁ କୁଶୁପଲ୍ଲୀ ଛକରେ କ'ଣ କରୁଛନ୍ତି ବୋଲି ଗୋଟେ ଆଖି ନାଲି ଆଖି ଦେଖେଇଲା। ଆମର IIC ତହସିଲଦାର ମହୋଦୟ ମଧ୍ୟ ଥିଲେ, କିନ୍ତୁ ଏ ନାଲି ଆଖି ଆମକୁ ଚଳିବନି ଆଜ୍ଞା। କାହିଁକି ଆମ ଭିଟାମାଟି ହରଉଛୁ, ଯେହେତୁ ଆମ ପାଇଁ କ୍ଷତି ଯୋଉ ସହିକି ରହିଛୁ 22 ବର୍ଷ ହେଲା।
ଆପଣମାନଙ୍କୁ ଥାନାକୁ କ'ଣ ଡକେଇଥିଲେ କି?
ନାଇଁ, ଥାନାକୁ ଆସନ୍ତୁ ବୋଲି କହିଲେ। IIC ମଧ୍ୟ, ତହସିଲଦାର ମଧ୍ୟ ଥାନାକୁ ଆସିଲେ। ଆମେ ସବୁ କିଛି ଆପଣଙ୍କର କଥା ବୁଝିଦେବୁ ବୋଲି କହିଲେ। ଯେତେବେଳେ ଥାନା ଗଲୁ, କିନ୍ତୁ ଆମର ଯେତିକି କ୍ଷତିଗ୍ରସ୍ତ ହେଉଛି, 1 ଟୁ 30 କି 22 ଆମର ଅଭିଯୋଗ ଅଛି, ଯାହା ଲେଖିଛୁ, ସେଟାରୁ ଗୋଟେ ମଧ୍ୟ ପୂରଣ କରିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। କାହାର? ତହସିଲଦାର ମହୋଦୟ, ଆରକ୍ଷୀ ଅଧିକାରୀ ମହୋଦୟ, ଆମର ପ୍ରୋଜେକ୍ଟ ଏସି ମହୋଦୟ ମଧ୍ୟ ନାହିଁ। ସେ କାହାକୁ ଦେଖେଇଲେ? କଲେକ୍ଟର ମହୋଦୟଙ୍କୁ ହାତରେ ହେବ ବୋଲି କହିଲେ।
ଆଚ୍ଛା, ଆଜିକା ଡେଟ୍ରେ କ'ଣ ଆଜି ଯେହେତୁ ସେଇ ତାଙ୍କର କଥା ଶୁଣିକି
କରାଯିବ ବୋଲି ଭାଷଣ ଦେଉଛନ୍ତି।
ଆଜିକାର ଯେଉଁ ବୈଠକ ଥିଲା, ଆଜିକାର ବୈଠକ କ'ଣ ପାଇଁ ଥିଲା?
ଆଜିକାର ବୈଠକରେ ଆଜି ଥିଲା, ସରକାର ଯଦି ଆମର ପୂରଣ ସମ୍ପୂର୍ଣ୍ଣ ଦାବି ଯଦି ଗ୍ରହଣ ନ କରନ୍ତି, ଆମେ ପ୍ରତ୍ୟେକ ପ୍ରଶାସନକୁ ଚେତାବନୀ ଦେଉଛୁ, ପ୍ରଶାସନକୁ ଲେଖିକି ଦେଇଛୁ, କୋଠି କୋଠି ଲେଖିକି ଦେଇଛୁ।
ରାସ୍ତା ରୋକ।
ଆମେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ପ୍ରଧାନମନ୍ତ୍ରୀକି ମଧ୍ୟ କାଗଜପତ୍ର ପହଞ୍ଚାଇ ସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରତିକ୍ରିୟା ଆମ ପାଖକୁ ଭିଟାମାଟି ଏଇ ସଂଗ୍ରାମ ମଞ୍ଚକୁ ଆସିପାରି ନାହିଁ। ଯଦି ଏଇ ସଂଗ୍ରାମ ସମିତିର ଆମେ ଆଜ୍ଞା ଏଠି ଭିଟାମାଟି ହରଉଛୁ, ବିଭିନ୍ନ ସମସ୍ୟା ଅଛି। ଯଦି ସରକାର ଯଦି ଅଣଦେଖା କରୁଛନ୍ତି, ତ ଆଗାମୀ ଦିନରେ ଆଜ୍ଞା ଆମେ ଯେଉଁ ଆଦିବାସୀ ଆଜି ମାଙ୍କଡ଼ ଭଳି ପାହାଡ଼ରେ କେତେ କଷ୍ଟରେ ଜୀବନଯାପନ କରୁଛୁ, ଆମର ଭିଟାମାଟି ନେଇଯାଉଛନ୍ତି। ସରକାର ଯଦି ଶୁଣୁନାହାନ୍ତି, ତ ଅନ୍ତତଃ ଆମେ କ'ଣ କରିବୁ? ଆଗାମୀ ଦିନରେ ରାସ୍ତା ରୋକ ଏବଂ ପ୍ରୋଜେକ୍ଟ ଅଫିସ ମହେନ୍ଦ୍ର ଠାରେ ଯେଉଁ କରିଛନ୍ତି, ଆମେ ତାଲା ପକେଇକି ଝୁଲେଇ ଦେବୁ। ଅଫିସରମାନଙ୍କୁ ଭିତରେ ପଶିକି ଭିତରେ ରଖିକି ତାଲା ପକେଇବୁ, ବାହାରେ ସେମାନଙ୍କୁ ଛାଡ଼ିବୁନି। ଭିତରେ ଯେତେ ପର୍ଯ୍ୟନ୍ତ RDC ଆସିବ, ଜିଲ୍ଲା କଲେକ୍ଟର ଆସିବ, ଆମମାନଙ୍କର ପ୍ରତିକ୍ରିୟା ନେବେ, ସେତିକି ପର୍ଯ୍ୟନ୍ତ ଆମେ ସେ ଅଫିସରମାନଙ୍କୁ ଛାଡ଼ିବୁ ନାହିଁ। ଆମେ କୌଣସି ଭୁବନେଶ୍ୱର ଯିବା ମଧ୍ୟ ଆବଶ୍ୟକ ନାହିଁ ଆଜ୍ଞା। ମୁଁ ଖୋଲିକି କହିଦେଉଛି, ଏ ମଞ୍ଚ ତରଫରୁ ମୁଁ କହୁଛି।
ଆସନ୍ତା ଦିବାକରଣ ସେନା, ପୂର୍ବତନ ସରପଞ୍ଚ। ଏଇ ଯେଉଁ ପ୍ରକଳ୍ପ ବିଷୟରେ ଆମର ଯେଉଁ ବିସ୍ଥାପିତ ଅଞ୍ଚଳର ଆମେ ଯେଉଁ ବୈଠକ କଲୁ, ଏଥିରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ବ୍ରହ୍ମପୁର RDC office ଯାଇଥିଲୁ। RD ଅଫିସରେ ଆଉ ଆମେ ପହଞ୍ଚିଲୁ, ପ୍ରାୟ 200-300 ଲୋକ ଖରା ତରାରେ ସମସ୍ତେ ଶାଗ ପିଆଜ ଖାଇକି। ସେଠି RDC ମିଶିବା ପାଇଁ ଆମେ ଆଉ ଆନ୍ଦୋଳନ ଘୋଷଣା କଲୁ। କଲା ପରେ ଆମେ ଅଫିସକୁ ଯେତେବେଳେ ଗଲୁ, ଅଫିସରେ ଆମର RDC ଥିଲେ କି ନଥିଲେ, ଆଉ ବୋଧେ କ'ଣ ହେଲା କ'ଣ ଆପଣଙ୍କର ପ୍ରେରଣାରେ କ'ଣ ସେ ଆମକୁ ଦେଖାଦେଲେ ନାହିଁ। କିନ୍ତୁ ଆମର ଆପତ୍ତି ଅଭିଯୋଗଟା ଆମର ଜଣେ ମ୍ୟାଡ଼ାମ୍ ଥିଲେ, ଯିଏକି ଆମର ସେ ଉପ ଦରଖାସ୍ତ ଗ୍ରହଣକାରୀ, ତାଙ୍କେ ରଖିଲେ। ତାଙ୍କୁ ବି ବୁଝିକି କହିଲୁ, ସାର୍, ଆମେ ଏମିତି ଗୋଟେ ବହୁତ ଦିନ ହେଲାଣି ଆନ୍ଦୋଳନ କରିଆସୁଛୁ, ଆମର କୌଣସି କ୍ଷତିପୂରଣ କିଛି ପାଇପାରୁନୁ, ତେଣୁ RDC ଆଜ୍ଞା ନାହାନ୍ତି।
ଆପଣମାନଙ୍କର ଅଭିଯୋଗ କ'ଣ ଥିଲା?
ନାଇଁ, ଆମର ଅଭିଯୋଗ ହେଲା ଯେଉଁଟାକି ଆମର ବିସ୍ଥାପିତ ଏମାନେ ସେମାନଙ୍କର କୌଣସି ଥଇଥାନ ହେଇପାରୁନି। ଯେଉଁ ଆଂଶିକ ବୋଲୁଛନ୍ତି, ଆଂଶିକର ମଧ୍ୟ କେତେ ଦୂର ସେମାନେ ପାଣି ଆସିବ ମାଡ଼ିବ, ସେଟା ମଧ୍ୟ ଆମର ହିସାବ ଜାଣିପାରୁନି। ତେଣୁ ଆଉ ଆମର ସେଥିରେ ଅଭିଯୋଗ ପଲ୍ଲୀ ସଭା କରିବେ, ଲୋକ ଗ୍ରାମ ସଭା କରିବେ, ଲୋକର ବୁଝିବେ, ଲୋକର ନିୟମ କାନୁନଟା ବା ସରକାର ଗାଇଡ଼ଲାଇନ୍ କ'ଣ ଅଛି ସେଟାକୁ ସେମାନଙ୍କୁ ସନ୍ତୋଷଜନକ ହେଲେ ଆଉ କାମ ହେଇପାରିବ। ହେଲେ ଏମିତି କେତେଟା ମାଧ୍ୟମରେ ଆମେ ପ୍ରାୟ 20 22ଟା ଖଣ୍ଡେ ଆମେ ଅଭିଯୋଗ ଦେଇଛୁ। ଆଉ ସେମାନଙ୍କର ଅଭିଯୋଗ ପ୍ରକାର ଆମେ ସେଟା ଯାହା ପାଇପାରିଲେ ଆମେ ଆଉ କ'ଣ ଉପକୃତ ହେବ ବୋଲି ଆମେ କହିଛୁ।
RDC officer କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
RDC ଅଫିସରେ କିଛି ଦେଇନେ। ଆଉ ମୁଁ ଯଦି ଆମେ କ'ଣ ଏ ଦରଖାସ୍ତଟା ଆଉ ରଖିଲେ ମୁଁ ପଠେଇବି, ଆମର RDC ଦେବ ଆଉ କ'ଣ ମୁଖ୍ୟମନ୍ତ୍ରୀ ପଠେଇବ ବୋଲୁ। କିନ୍ତୁ ଆମେ ମଧ୍ୟ ଆସିଲୁ ଆମର ଛେଳିଗଡ଼ ପ୍ରକଳ୍ପର ଯେଉଁଟାକି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆମେ ଦେବା ପାଇଁ, କିନ୍ତୁ ସେତେବେଳେ ଟାଇମ୍ଟା ଓଭର ହେଇଗଲା। ଆଉ ଆମେ ଆସିଲୁ ଯେମିତି ଆମର କୁଆଁପଡ଼ାରେ ଯେଉଁଟାକି ଆମର ଯେଉଁ ଟେନଲଟା ଅଛି କ୍ୟାମ୍ପଟା, ସେଠି ବି ତାଙ୍କୁ ଟିକେ ସମସ୍ତଙ୍କର ମତାମତ ଆମେ ଆଜ୍ଞା ଆମର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ, ଆମର ଦାବି ଉପସ୍ଥାପନ ନହେଲା ପର୍ଯ୍ୟନ୍ତ, ଆଉ ଉତ୍ତର ନ ପାଇଲା ପର୍ଯ୍ୟନ୍ତ ଆପଣ ହାତ ଦେଇପାରିବେନି, ତିଆରି କରିପାରିବେନି, ବନ୍ଦ କରାଯାଉ ବୋଲି ଏତିକି କହିଲୁ।
ଟନେଲ ଉପରକୁ ଯାଇଥିଲେ।
ତାପରେ ଆସିଲୁ। ଆଉ ଆପଣ କେତେବେଳେ ଆସିଲେ ପୁଣି ଆମର ପ୍ରେସିଡେଣ୍ଟ ଘରେ ଆଉ କ'ଣ ଫୋନ୍ ଫାନ୍ କଲେ ଆମର ଚୈତନ୍ୟ ସାହୁ ପାଖକୁ, ସେଇଟା ବଡ଼ ଦୁଃଖର କଥା। ହେଲେ ଆପଣ ଆମ ସହିତ ସେଟା ମିଶିବା କଥା, ତୁମେ ଆଉ ଥରେ ଥାନାକୁ କ'ଣ ଆଇସ ଐସକୁ ବା ପୋଲିସ ବିଭାଗକୁ ଡକେଇକି ଆଉ ଥରେ କଲ, ସକାଳେ ଆଉ ଥରେ ଯାଇ ପୁଣି ଥାନାରେ କ'ଣ ମିଶିଲେ। ହେଲେ ଆମେ ଅଭିଯୋଗ ଜଣେଇଥିଲୁ କ'ଣ ଜନସାଧାରଣ ପାଇଁ ଆମେ ଜଣେଇଥିଲୁ। ହେଲେ ଜନସାଧାରଣ ଯଦି ଜଣେଇବ ବୋଲେ ଆପଣ ଆସିକି ଆମ ସହିତ ସାକ୍ଷାତ ହେଲେ ସିନା ହେବ। ହେଲେ ଆପଣ ପୋଲିସକୁ ଦେଲେ, ଯା ପୋଲିସ ହିସାବରେ ମଧ୍ୟ ପୋଲିସରେ ଯଦି ଆମର ଆଲୋଚନା କଲେ, ହେଲେ ପୋଲିସ କ'ଣ କହିଲେ କିଛି ତ କହିପାରେ ନାହିଁ। ଯେଉଁଟାକି ଆମର ଅଭିଯୋଗ ହୋଇଥିଲା, ହେଲେ ଜିଲ୍ଲାପାଳ ଯେଉଁଟାକି ଆପଣଙ୍କର ଦାବି କରିଥିଲେ ସେଟା ଜିଲ୍ଲାପାଳ କରିବେ ବୋଲି ହେଲା। ଜିଲ୍ଲାପାଳ ଆଜ୍ଞା କ'ଣ ଆପଣ ତ ସବୁ କହିଲେ, ଏବେ ଆମର କ'ଣ ବୈଠକ ଥିଲା ବେଳକୁ ଏବେ ସାଧାରଣ ବୈଠକ କରୁଛୁ, ଏ ଜିଲ୍ଲାପାଳ ଆସିଲେ ହାତରେ ବୋଲି କହିଲ, ଏବେ ଜିଲ୍ଲାପାଳ କଥା କହିଲା ବେଳକୁ ଜିଲ୍ଲାପାଳ ଆଉ କ'ଣ କରିବ ବୋଲି କହୁଛ। ହେଲେ ଏ ଯେଉଁ ଏ କଥା ଗୁଡ଼ାକ ଆପଣ ଯେଉଁ କହୁଛନ୍ତି, ଏଇଟା ଲୋକଙ୍କୁ ଶୁଣିଲେ ଉତ୍ତେଜିତ କରୁଛନ୍ତି ଆଜ୍ଞା। ଏଇଟା କରିଲେ ଭବିଷ୍ୟତ ବଡ଼ ଅସୁବିଧା ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛୁ, ଯାହାକି ଆମ ଗୋଟେ ବୟସ୍କ ଲୋକ ସାର୍ ମଧ୍ୟ ଆପଣ ସିଧା ଆଜ୍ଞା ଜିଲ୍ଲାପାଳକୁ ଡାକିବେ, ତହସିଲ ଡାକିବେ, ଆଉ ଥାନାକୁ ବି ଡାକନ୍ତୁ। ଆପଣ ଗୋଟେ ଶିର ଧାର୍ଯ୍ୟ କରି ଗୋଟେ ଜାଗା ନିରୂପଣ କରନ୍ତୁ। ଆମର ପ୍ରେସିଡେଣ୍ଟକୁ କୁହନ୍ତୁ କେଉଁ ଜାଗାରେ ହେଲେ ନିରାପଦ ଜାଗାରେ ହେବ, ସମସ୍ତଙ୍କର ଉପସ୍ଥିତ ଅଫିସର ଉପସ୍ଥିତ ରହିବ, ଆଉ ଜନସାଧାରଣଙ୍କର ଅଭିଯୋଗ ପ୍ରକାର ଯେଉଁଟା ହେବ ସେଠି ଆଲୋଚନା କରିବେ। ସେଟା ମୋର ଅନୁରୋଧ। ଆଉ ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନି। ସମୟ ପଡ଼ିଲେ ମୁଁ କାଲି ପରଦିନ ମଧ୍ୟ ଆସିବି, ଆପଣଙ୍କ ସହିତ କଥା ହେବି। ଯାହା ହେବି ଆଜ୍ଞା ଧୀରେ ସ୍ଥିରେ କଥା ହେବା।
କାହା ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି?
ନାଇଁ, ଆପଣ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି, ଆଉ ଜିଲ୍ଲା ବୋଲେ ଆଉ ଜିଲ୍ଲାପାଳକୁ ବି ମିଶିବୁ, କିନ୍ତୁ ଆପଣ ଡକେଇବେ, ଆପଣଙ୍କର ଜରିଆରେ, ଆପଣଙ୍କ ସୁରକ୍ଷାରେ ଆମେ ଥ୍ରୁରୁ ଆମେ ଆଉ କିଛି ଜାଣିବା ପାଇଁ ଆମେ ଚାହୁଁଛୁ।
ପ୍ରୋଜେକ୍ଟ ଅଫିସର ଥ୍ରୁରୁ ଡକେଇବେ। ଆଚ୍ଛା, ଠିକ୍।
ଶୁକ୍ରବାର ଦିନ ଛେଳିଗଡ଼ ଅଞ୍ଚଳର ଶତାଧିକ ଲୋକ ଏକତ୍ରିତ ହୋଇ ପଦକ୍ଷେପ ନେଇଛନ୍ତି ଯେ 23 ଦଫା ଦାବି ଯଦି ସରକାର ପୂରଣ ନ କରନ୍ତି, ତେବେ କିଛି ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବା ସହ ନବୀନ ନିବାସ ଘେରାଯିବ ଏବଂ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ବିସ୍ଥାପିତ ବୁଡ଼ି ଅଞ୍ଚଳ ସଂଘର ସଭାପତି ଓ କର୍ମୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ପୂର୍ବରୁ ଲୋକଙ୍କୁ ପୋଲିସ ଦ୍ୱାରା ଭୟଭୀତ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେହିଭଳି ହେବାକୁ ଦିଆଯିବ ନାହିଁ ବୋଲି କୁହାଯାଇଛି। ଏପରିକି ଅନେକ ପରିବାର ଯେଉଁମାନଙ୍କୁ ସରକାର ଚୟନ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯାଏ ନାହିଁ। ବିଭାଗୀୟ ଅଧିକାରୀ ଲୁଟି ନେଇଛନ୍ତି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।